ବିଜ୍ଞାନ ଏବଂ ଗଣିତ କ୍ଲବ୍ ଆକ୍ଟିଭିଟିଜ୍ ଆମେ ଆରମ୍ଭ କରିଦେଇଛୁ। ଆଜିଠୁ ଆମର ତ୍ରିଦିବସୀୟ, ଏଇଟା 3ଟା ଦିବସରେ ହେବ। ତ୍ରିଦିବସୀୟ ବିଜ୍ଞାନ ଏବଂ ଗଣିତ କ୍ଲବ୍ ଆକ୍ଟିଭିଟିଜ୍ ଆରମ୍ଭ ହେଇଛି। ପ୍ରଥମ ଦିବସରେ କ'ଣ କରିଛ ତମମାନେ? ପ୍ରୋଜେକ୍ଟ ନାଇଁ? ପ୍ରୋଜେକ୍ଟ ମାନେ ଗଣିତ ଏବଂ ବିଜ୍ଞାନରେ ପ୍ରୋଜେକ୍ଟ ପିଲାମାନେ କରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟର ଗଣିତ ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ସମସ୍ତେ ଯେହେତୁ ସେମାନଙ୍କର ସାହାଯ୍ୟ ସହଯୋଗ ପିଲାମାନଙ୍କ ଆଡ଼କୁ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ପ୍ରୋଜେକ୍ଟ ଗୁଡ଼ିକ ବୁଲି ଦେଖିବା। ଆଉ ଗୋଟିଏ ରୁମ୍ରେ ମଧ୍ୟ ଅଛି, ତେଣୁ ବର୍ତ୍ତମାନ ଆମେ ପ୍ରୋଜେକ୍ଟ ଗୁଡ଼ିକ ବୁଲି ଦେଖିବା। ଆଚ୍ଛା, ଏଇଟା କ'ଣ କରିଛ?
ଇଲେକ୍ଟ୍ରିସିଟି
ଇଲେକ୍ଟ୍ରିସିଟି ସେଭିଂ ହୋମ୍। ଆଚ୍ଛା, ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ଖର୍ଚ୍ଚ କମ୍ ହେବ ନାଇଁ କି ଘରେ? କେମିତି ହେବ କହିଲୁ ମା?
ଆଜିକାଲି ତ ଆଧୁନିକ ଯୁଗ।
ହୁଁ।
ଆଲୋକ ବିଦ୍ୟୁତ ବିନା ତ କେହି ରହିପାରିବେ ନାହିଁ।
ଜଲ୍ଦି ପଳେଇ ଆସ। ଜଲ୍ଦି ପଳେଇ ଆସ। ହୁଁ।
ଏଇଠି ଆମେ ଏମିତି ଏକ ସିଷ୍ଟମ୍ କରିଛୁ।
ହୁଁ।
ଏଇଠି ଛାତ LDR sensor ଲାଗିଛି।
କି ଲାଗିଛି?
LDR sensor.
ଆଚ୍ଛା, ସେନ୍ସର ଲାଗିଛି। ଆଚ୍ଛା, ହଉ।
ଯେତେବେଳେ ଏହାପରେ ଆଲୋକ ରଶ୍ମି ପଡ଼ିବ, ଆପେ ଆପେ ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯିବ। ଯେତେବେଳେ ଏହାପରେ ସୂର୍ଯ୍ୟକିରଣ ପଡ଼ିବ ନାହିଁ, ସେତେବେଳେ ଲାଇଟ୍ ଗୁଡ଼ାକ ଆପେ ଆପେ ଜଳିଯିବ। ଏହାକୁ ଆମକୁ ସୁଇଚ୍ ଅନ୍ କିମ୍ବା ଅଫ୍ କରିବାକୁ ପଡ଼ିବ ନାହିଁ। ଏଇଟା ମଣିଷର ଶ୍ରମକୁ ହ୍ରାସ କରେ।
ଅଟୋମେଟିକ୍ ହ୍ରାସ କରିବ। ଆଚ୍ଛା, ଠିକ୍ ଅଛି। ଧନ୍ୟବାଦ। ତମେ କ'ଣ କରିଛ?
ଦିଦି, ମୁଁ ଗଣିତ ସୂତ୍ରକୁ ସହଜରେ ମନେ ରଖିବା ପାଇଁ ମୁଁ ଆସ ଆମେ ଗଣିତ ସୂତ୍ର ଖେଳ ମାଧ୍ୟମରେ ମନେ ରଖିବା, ସେଥିପାଇଁ ମୁଁ ତିଆରି କରିଛି।
ଏଇଟା କ୍ଲିଅର ଆସୁଥିବ ଯେମିତି ଦେଖିବୁ, ବଢ଼ିଆ ଲେଖିଛି ସେ।
ଦେଖ।
ଆସ ଆମେ ବୀଜଗାଣିତିକ ସୂତ୍ର ଖେଳ ମାଧ୍ୟମରେ ମନେ ରଖିବା। ବହୁତ ବଢ଼ିଆ। ତୁମ ପାଇଁ, ବିଶେଷ କରି ଆମର କୁସୁମନ ହାଇସ୍କୁଲ ପାଇଁ ଏଇଟା ଉପାଦେୟ, କାରଣ ତୁମେ ମନେ ରଖୁନ। ତେଣୁ ଏଇଭଳିଆ ଯଦି ଖେଳ ଆକାରରେ ମନେ ରଖିବ, ସହଜରେ ମନେ ରହିଯିବ ତୁମର। ଆଚ୍ଛା, ତୁମର ଗାଇଡ଼ ଟିଚର କିଏ?
ଶ୍ରୀମତୀ ଯାମିନୀ ନାୟକ।
ଆଚ୍ଛା, ଯାମିନୀ ଦିଦିଙ୍କର ତତ୍ତ୍ୱାବଧାନରେ ତୁମେ କରିଛ। ଆଉ ତୁମର?
ଶ୍ରୀଯୁକ୍ତ ଆଶିଷ କୁମାର ଗିରି।
ଆଚ୍ଛା, ଆଶିଷ ସାରଙ୍କର ଗାଇଡେନ୍ସରେ ତୁମେ କରିଛ। ହଉ ହଉ, କେମିତି ମନେ ରଖିବ କହିଲ ଟିକେ ଦେଖିବା। ଏଠି କ'ଣ ଗୋଲ ଗୋଲ ମାରିଛ, ମୁଁ ତ ଜାଣିପାରୁନି।
ଦିଦି,
ତ ପାଣି ଗଲା ରକମ ମତେ ଲାଗୁଛି। କହ।
ନା ଦିଦି, ଏଇଠି ସୂତ୍ର ଅଛି।
ସୂତ୍ର ପଳେଇବ।
ଆଜ୍ଞା, ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଯଦି ଆପଣମାନେ ଭୁଲି ଯାଇଛନ୍ତି, ତ ଏଇଠୁ ସୂତ୍ର, ଏଇଠି ଅଛି ସୂତ୍ର, କାଢ଼ିବେ।
ଆଚ୍ଛା।
ଦେଖନ୍ତୁ ଦିଦି, A square plus 2AB plus B square, A plus B whole square ସୂତ୍ର।
ଆଚ୍ଛା, ଏଠୁ କାଢ଼ିବା ନାଇଁ କି?
ଆଜ୍ଞା।
ଓ ଆଚ୍ଛା, ଏଇଟା ବି ସେମିତି କାଢ଼ିବା।
ଆଜ୍ଞା।
ଆଚ୍ଛା, କାଢ଼ି କାଢ଼ିକି ଆମେ ମନେ ରଖିବା।
ଆଜ୍ଞା।
ଏଇଟା ହେଉଛି ଗୋଟେ ଖେଳ, ଆଉ କାଢ଼ିବ ଟିକେ ମନେ ରଖିବ।
ଆଜ୍ଞା।
ଆଉ ଠିକ୍ ଅଛି, ଧନ୍ୟବାଦ।
ଏପଟ ସେପଟ ବି କରିଦେଇଥିବୁ।
କରିଦେଇଛି, ହଁ।
ଦେଲେ ତାକୁ ପୁଣି ଏଟା ଠିକ କି ଭୁଲ ସୂଚେଇବ।
ଠିକ୍ କି ଭୁଲ ସେ ପିଲା ଜାଣିପାରିବ। ଆଚ୍ଛା, ଏଇଟା କ'ଣ କରୁଛ ମା? ପରିମେୟ। ଦିଦି ମାନେ ପଳେଇ ଆସୁ, ପଚାରନ୍ତୁ, ଗୋଟେ ପଚାରନ୍ତୁ, ଗୋଟେ ପଚାରନ୍ତୁ।
କର, ଏଇଟା କାହାର?
ଏଇଟା କ'ଣ କରୁଛ ରେ? ଜନନୀ କରିଛି।
ଜନନୀ।
ଆଚ୍ଛା,
ଇଏ ସୁନାମି, ତୋର ପ୍ରୋଜେକ୍ଟଟା କେମିତି ଏଇଠି ପଳେଇ ଏଠି ପଳେଇ।
ଏଠି ପଳେଇ। ପରିମେୟ ସଂଖ୍ୟା ମାନଙ୍କୁ ନେଇ ବିଭିନ୍ନ ପ୍ରକ୍ରିୟା କରିବା ନାଇଁ କି? ପ୍ରକ୍ରିୟା। ଆଚ୍ଛା, ଏଇଟା କ'ଣ କରୁଛୁ? ଯୋଗ ପ୍ରକ୍ରିୟାର ପଡ଼ିଗଲା, ଯୋଗ ପ୍ରକ୍ରିୟାର ନିୟମ। ଆଚ୍ଛା, ଇଏ ତ ଖାଲି ହସିଲେ ଛୁଆ ଗୁଡ଼ା।
ଜନନୀ, ତୁମେ କରିଛ
ତାମାନେ ଏତେ ଖୁସିରେ ସେ ଛୁଆ ଗୁଡ଼ା ହସୁଛନ୍ତି। କହ, ଆମେ ବି ହସିବା ଟିକେ। କହ ଦେଖିବା। ଏତେ ଖାଲି ହସ ମୁହଁ, ବେଶ ଖୁସି। କହ କହ ତ ମା, କରୁଛୁ ଏଟା?
କହ ଗୋଟେ ସୂତ୍ର ଯେମିତି କହିଛୁ କହ, ଟିକେ ତ କହ।
କହ। ଓ, ଏଇଠି ଅଛି। ଇଏ ବାପା, ଉଲ୍ଟେ ଦେ। ତୁ ହସୁଛୁ ତ ଭିତରେ ଖାଲି ଅଛି ତ।
ସେଟା ଦେଖ, କହ ସମୃତି ନିୟମ।
ସମୃତି ନିୟମ।
ହଁ, କେମିତି ସମୃତି ନିୟମ, ପରିମେୟ ସଂଖ୍ୟାର ସମୃତି ନିୟମ କେମିତି ପାଳନ କରେ ବୋଲି ଜାଣିଛ?
ଏକ୍ସ ଓ ୱାଇ ପରିମେୟ ସଂଖ୍ୟାର
ହେଲେ
ହେଲେ ଏକ୍ସ ପ୍ଲସ୍ ୱାଇ
ଏକ୍ସ ପ୍ଲସ୍
ମଧ୍ୟ ପରିମେୟ ସଂଖ୍ୟା।
Very good.
Good.
ଏଇଭଳିଆ ସେଭଳିଆ ଦେଖିକି ଆମେ କରିବା ନାଇଁ କି?
ଅନ୍ୟ ଗୁଡ଼ା ସେମିତି ସୂତ୍ର ଗୁଡ଼ା ଅଛି।
ସମୃତି ନିୟମ ଏଇଟା ହଉଛି ଗୁଣନର, ଏଇଟା ହଉଛି ଅଭେଦ ନିୟମ।
ଗୁଣନର ସମୃତି ନିୟମ। ଅଭେଦ ନିୟମ।
Very good.
ଏଇଟା କାହାର?
ହଉ, ଲେଖ ଉପରେ କରିଛି ନାଇଁ କି ରେ? ଆଚ୍ଛା, ବୃତ୍ତ ଲେଖ, ଠିକ ଅଛି।
ହଁ, ବୃତ୍ତ ଲେଖ।
ହଉ, ଏଇଟା କ'ଣ କରିଛୁ?
ଏଇଟା କଣ ଫୁଲ ଫୁଲ କରୁଛ କଣ?
ଏଇଟା କ'ଣ ବୀଜଗଣିତ? ଇଏ ବି ସେଇ ସୂତ୍ର।
ଇଏ ବି ସେଇ ସୂତ୍ର। ଏଇଟା ଧରିକି ବୁଝା।
ଏଇଟା କ'ଣ କରିଛୁ ରେ ସୁନାମି? ଟ୍ରିଗୋନୋମେଟ୍ରି ଫ୍ଲାୱାର। ଆଚ୍ଛା, ବଢିଆ ଏଇଟା ହଉଛି।
ଦେଖ ଦେଖ, ଫ୍ଲାୱାରଟା ଟିକେ କର।
କି ସୁନ୍ଦର ହେଇଛି ଟ୍ରିଗୋନୋମେଟ୍ରି ଫ୍ଲାୱାର।
ଉଠା, ଉଠେଇକି ଦେଖେଇ ଦେ।
ଏଇଟା ସୁନ୍ଦର, ଉଠେଇକି ଦେଖା ପୁରା।
ଉଠେଇକି ଦେଖା।
ପୁରା ଉଠା ଉପରକୁ।
ଦେଖା ରେ।
ଟ୍ରିଗୋନୋମେଟ୍ରି ଫ୍ଲାୱାର ପୁରା ଉଠା।
ଭଲକି ଦୁଇ ହାତରେ ଧର।
ପୁରା ଭଲକି ଉଠା। ହଁ, ବଢିଆ କରିଛୁ।
ତ ଏଇଟା କେମିତି ଏଇ ଫ୍ଲାୱାର କହ ଟିକେ, ଫ୍ଲାୱାର କଣ?
ଆରେ ଦି ହାତରେ ଉଠା, ଆରେ ଦି ହାତରେ ଉଠା, ଦି ହାତରେ ଧର ମୋ।
ଧୋର ରେ ତୋର ବରି।
କହ, ଏଇଟା କହ, କହ।
ହଁ, ଠିକ, ହଁ।
କହ।
କହ, କଣ କରିଛୁ?
କହିଦେ।
ମୋର ନାମ କୁମାରୀ ପ୍ରିୟଙ୍କା।
ହଁ, ଗୁଡ।
ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଧରେ ପାଠ ପଢ଼େ।
ହୁଁ। ହୁଁ।
ମୋ ପ୍ରୋଜେକ୍ଟ ଏଇଟା ହେଉଛି ମ୍ୟାଥମେଟିକ୍ସର ମଡ଼େଲ, ତ୍ରିକୋଣମିତିର।
ହୁଁ।
ଆଜିକାଲି ଛୁଆମାନେ ଭୁଲି ଯାଉଛନ୍ତି ସୂତ୍ର। ମୁଁ ଫୁଲ ମାଧ୍ୟମରେ, ଫ୍ଲାୱାର ମାଧ୍ୟମରେ ମୁଁ ସଜେଇକି ଲେଖିଛି। ଆଉ ଏପଟ ସେପଟ କରି ମୁଁ ଲେଖିଛି, କାରଣ ଫୁଲ ପାଖୁଡ଼ା ତ ସବୁଠୁ ସମାନ ନୁହେଁ, ଛୋଟ ବଡ଼ ବି ଥାଏ। ସେଥିପାଇଁ ମୁଁ ସୂତ୍ରକୁ ଏପଟ ସେପଟ କରିକି ଲେଖିଛି। ମାନେ ମୁଁ ଖୋଜିକି ମୁଁ ଲେଖିବି, ତାହେଲେ ମୋତେ ମଜା ଲାଗିବ ଯେ ଏଇ କେଉଁ ସୂତ୍ର ତ କେଉଁଠି ଅଛି। ତାହେଲେ ମୋତେ ଇଣ୍ଟରେଷ୍ଟ ବି ହେବ ସୂତ୍ରକୁ ପଢ଼ିବା ପାଇଁ। ମୁଁ ସେଥିପାଇଁ ମୁଁ ତ୍ରିକୋଣମିତିର ସୂତ୍ର ଏଇଠି ମୁଁ ଫ୍ଲାୱାର କାଗଜକୁ ଛୋଟ ଛୋଟ କାଟି କରିକି ମୁଁ ଫୁଲ ପରିକା ମୁଁ ସଜେଇଛି।
Very good.
Sign theta ସୂତ୍ର ପି ବାଇ ଏଚ୍। ସେମିତିକି ମୁଁ ବର୍ଗ ସୂତ୍ର ବି ମୁଁ ଏଇଠି ଲଗେଇଛି, ପାଖୁଡ଼ା କରିକି ବନେଇକି ଫୁଲରେ।
କସ୍ ଥିଟାର ସୂତ୍ର କହିପାରିବୁ ମା? ସାଇନ୍ ଥିଟାର କହିଲୁ P by H, cos theta?
Cos theta B by
Very good, B by H ହେଲା। Cosec theta?
Cosec theta H by P.
Very good. ତିନିଟା ଜାଣିଗଲା, ତୁମେ ଆଉ ତିନିଟା ଜାଣିଯିବ, ନାଇଁ କି? ଟେନ୍ ଥିଟାର?
ଟେନ୍ ଥିଟାର B by P, P by B.
P by B. ଟେନ୍ର ଉଲ୍ଟା କିଏ?
ଟେନ୍ର ବି ବାଇ ପି।
କିଏ ସେ?
ଟେନ୍ର କଟ୍।
ହେଲା। ଆଉ ଯାହା ସୂତ୍ର ତୁ ଫ୍ଲାୱାର ମାଧ୍ୟମରେ ଦେଖେଇଛୁ। ଆଉ ଠିକ ଅଛି। ଏଟା ବର୍ଗମୂଳ। ଆଚ୍ଛା, ବର୍ଗମୂଳ ଇଏ କର, ଫୋକସ୍ କର। ବର୍ଗ, ବର୍ଗମୂଳ ନାଇଁ କି? ଏ ବର୍ଗମୂଳ ଖାଲି ସେ କରିଛି। ଆଚ୍ଛା ହଉ, ତୁ ଯେ ବର୍ଗ ବି କରିଛୁ ନାଇଁ କି ରେ? ଆଚ୍ଛା, ବର୍ଗ ବି କରିଛୁ, ବର୍ଗମୂଳ ବି କରିଛୁ। ଆଚ୍ଛା, ଏଇ ଯୋଉ ତୁ କରିଛୁ, ତୁ କିଛି ମନେ ରଖିଛୁ? କିଏ କରିଛ ଏଟା? ଦୁଃଖ ନାହିଁ, ପଳେଇଲି ସିଧା।
ଛୋଟ ଛୋଟ ଭିଡ଼ିଓ ପଥର କାଟି।
25ର ବର୍ଗ କେତେ କିଏ କହିପାରିବ? 25ର ମୁଁ ସହଜ ପଚାରିଲି, ତୁ କରିଛୁ କି ନାହିଁ ମୁଁ ଜାଣିନି। 25ର ବର୍ଗ? ଭେରି ଗୁଡ୍, 625 ନାଇଁ କି? 11ର ବର୍ଗ? 121। Very good. ବୁଝିହେଲା?
13ର?
64। ହଁ, 13ର? 169। Very good. ଆଚ୍ଛା, 64ର ବର୍ଗମୂଳ?
ବର୍ଗମୂଳ ଏଇଟା।
ବର୍ଗମୂଳ। 64ର ବର୍ଗମୂଳ କେତେ? 8। ଏଟା ଛୋଟ ସଂଖ୍ୟା, ସେମିତି ବଡ଼ର କେମିତି ବାହାର କରିପାରିବ? ବାହାର କରିପାରିବ ତ? ଠିକ।